ମୁଁ ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ମୋତେ ଲୋକମାନେ ଜାଣିଛନ୍ତି ତେଲେଙ୍ଗା ମୁକୁନ୍ଦ ନାମରେ। ମୋ ନାଁ ଆହୁରି ବି କୁହନ୍ତି କେତେ ମୁକୁନ୍ଦହରିଚନ୍ଦନ। ମୁଁ 1560 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲି। ବାରବାଟୀର ନବଦଳ ପ୍ରାସାଦ ମୁଁ ନିର୍ମାଣ କରିଥିଲି।
ରହିଯାଅ, ରହିଯାଅ, ମୁଁ ପରା ଗିୟାସୁଦ୍ଦିନ ଜଲାଲ ଶାହା। ଓଡ଼ିଶାକୁ ମୁଁ ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ମୋର ସାମ୍ରାଜ୍ୟକୁ ବିସ୍ତାର କରିଛି।
ଆରେ ରହ, ତୁ ଭୁଲିଗଲୁ କି ମୁଁ ତୋତେ ପରାଜିତ କରିଥିଲି? ଓଡ଼ିଶାର ଗଙ୍ଗା ନଦୀ ପର୍ଯ୍ୟନ୍ତ ମୁଁ ମୋ ସାମ୍ରାଜ୍ୟକୁ ବିସ୍ତାର କରିଛି।
ଦୁଇ ବନ୍ଧୁ, ମୁଁ ହେଲା ଆଫଗାନର ସୁଲତାନ ସୁଲେମାନଙ୍କ ରାଣୀ। ମୋର ସହିତ ହାତ ମିଳେଇ ମୋ ସହିତ ବିଶ୍ୱାସଘାତକ କରିଥିଲ ଓ ତମେ ଭୁଲିଗଲ କି? ସେଥିପାଇଁ ମୁଁ ତୁମ ଓଡ଼ିଶାକୁ ଆକ୍ରମଣ କରିଥିଲି ଓ ତୁମକୁ ପରାଜିତ କରିଥିଲି। ପୁତ୍ର ବାୟାଜିତ, ସେନାପତି କଳା ପାହାଡ଼, ମନେ ଅଛି କଟକକୁ ତୁମେ ଅଗ୍ରସର କରିଥିଲ?
ସୁଲେମାନଙ୍କର ରାଣୀ। ମୁଁ ହେଉଛି ସାଲଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ। ଆଉ ମୁକୁନ୍ଦ ଦେବ ଗଙ୍ଗା ନଦୀରୁ ଫେରିଲା ବେଳେ 1568 ମସିହାରେ ତାଙ୍କୁ ପରାସ୍ତ କରି ନିଯୁକ୍ତ କରିଦେଇଥିଲି। ସେବେଠାରୁ ଶେଷ ହୋଇଥିଲା ଓଡ଼ିଶାର ସ୍ୱାଧୀନତା।
ମୁକୁନ୍ଦହରିଚନ୍ଦନର କାହାଣୀ।